ନମସ୍କାର, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦର ପ୍ରତିଷ୍ଠାପକ, ବିଶିଷ୍ଟ ଗବେଷକ ଏବଂ ସୁସାହିତ୍ୟିକ ତଥା ଶିଶୁ ସାହିତ୍ୟରେ ନିଜର କୃତବିଦ୍ୟତା ସିଦ୍ଧ କରିଥିବା ବିଶିଷ୍ଟ କଥାକାର, ସାହିତ୍ୟିକ ଶ୍ରୀଯୁକ୍ତ ମନୀନ୍ଦ୍ର କୁମାର ମହାନ୍ତି ମହୋଦୟ। ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ଆପଣଙ୍କୁ ଗୋଟିଏ ପ୍ରଶ୍ନ, ମୁଁ ଜାଣିଛି ଯେ ଆପଣ ମା ରମାଦେବୀଙ୍କ ସହିତ ଆପଣଙ୍କର ସମ୍ପୃକ୍ତି ଥିଲା, ଆପଣ ତାଙ୍କୁ ଜାଣିଛନ୍ତି। ମା ରମାଦେବୀଙ୍କ ସମ୍ପର୍କରେ ଆପଣ ଆମକୁ କିଛି କୁହନ୍ତୁ ଏବଂ ଆପଣଙ୍କ ଦୃଷ୍ଟିରେ ସାହିତ୍ୟ ଏବଂ ଯେହେତୁ ଆପଣ ଶିଶୁ ସାହିତ୍ୟ ସହିତ ବହୁ ସମ୍ପୃକ୍ତି ଆପଣଙ୍କର ରହିଛି, ସାହିତ୍ୟ ଏବଂ ଶିଶୁ ସାହିତ୍ୟ ସମ୍ପର୍କରେ ଆପଣଙ୍କଠୁ ଆମେ କିଛି ଶୁଣିବାକୁ ଚାହୁଁଛୁ ସାର୍।
ରମାଦେବୀଙ୍କ ସହିତ ସମ୍ପର୍କ ଥିଲା ଯେତେବେଳେ ମୁଁ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଜୀବନୀ ରଚନା କରୁଥିଲି। ସମସ୍ତଙ୍କର ସବୁ ତାଙ୍କର ଜୀବନୀ ରଚନା କରାଗଲା, କିନ୍ତୁ ବାଞ୍ଛାନିଧି ମହାନ୍ତିଙ୍କ ରଚନା କରାଯାଇନଥିଲା ତାଙ୍କ ଜୀବନୀ। ସେଥିପାଇଁ ଡକ୍ଟର ହରେକୃଷ୍ଣ ମହତାବ ବାରମ୍ବାର ମୋତେ କହିଲେ, ଲେଖ ଲେଖ, କାରଣ ଆମ ଗାଁରେ ତାଙ୍କ ଘର। ତେଣୁ ଆମର ଗୋଟେ କର୍ତ୍ତବ୍ୟ ହେଉଛି, ଆମେ ଯେହେତୁ ଆମ ଗାଁର ଲୋକ, ଆମ ସାହିର ଲୋକ, ତେଣୁ ସେ ବିଷୟରେ କିଛି କାମ କରିବା। ଏବଂ ଯେତେବେଳେ ଲେଖା ସବୁ ସରିଲା, ସଂଗ୍ରହ ସବୁ କଲି, ସେତେବେଳେ ମୁଁ ପଢ଼ୁଥାଏ, ପିଜି ଜଷ୍ଟ ସାରିଥାଏ। ଆଉ ସଂଗ୍ରହ କରି ବିଭିନ୍ନ ତାଙ୍କ ଲୋକମାନଙ୍କ ସହିତ ସଂଗ୍ରହ କରି ତଥ୍ୟ ଲେଖିଲି। ଏବଂ ସେତେବେଳେ ଯେତେବେଳେ ପବ୍ଲିଶ ହେବ, ସେତେବେଳେ ଆମର ରମାଦେବୀଙ୍କର ମୁଁ ନେବା ଆଶୀର୍ବାଦ ନେବା ପାଇଁ ଚାହିଁଲି। ଏବଂ ସେଇଠୁ ସେ ଗୋଟିଏ ପେଜ୍ରେ ଲେଖିଥିଲେ, ତାଙ୍କ ପେଡ଼୍ରେ ଏବେ ବି ସେ ଅଛି। ମୁଁ ସେ ବହିରେ ମଧ୍ୟ ତାଙ୍କ ଲେଖାକୁ ଅବିକଳ ରଖିଛି। ମୋଟାମୋଟି ସେ କହୁଛନ୍ତି, ମୁଁ ତାଙ୍କୁ କହିଥିଲି ବାଞ୍ଛାନିଧି ଉପରେ ଲେଖିବା ପାଇଁ। ସେ କହିଲେ ଯେ ମୁଁ ଏବେ ଯେଉଁ ବୟସରେ ପହଞ୍ଚିଛି, ମୁଁ ତ ଲେଖିପାରିବି ନାହିଁ। ତେବେ ଏମିତି ଗୋଟେ କଥା ଯେ ତୁମେ କରୁଛ, ସେଥିପାଇଁ ମାନେ ଗୋଟେ ଶୁଭେଚ୍ଛା ଜଣାଉଛି। ଯାହା ହଉ ସମସ୍ତଙ୍କର ହେଲା, କିନ୍ତୁ ହେଇନି ତାଙ୍କର। ଆଉ ଗୋଟିଏ କଥା କର, ଏସବୁ ତ କାମ କର, କିନ୍ତୁ ଗୋଟିଏ ଏରିଆ ଗୋଟେ ଭଲ ଗୋଟିଏ ଏରିଆ ବାଛ, ସେଇ ଏରିଆ ଭିତରେ ତା ସମସ୍ତ ପ୍ରକାର ସୋସିଆଲ ୱାର୍କ କରିବା ପାଇଁ ଚେଷ୍ଟା କର। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଲୋକ ସବୁ ଅଛନ୍ତି, ତାଙ୍କରି କାମ କର, ତାହେଲେ କିଛି ଗୋଟେ କାମ କଲା ଭଳିଆ ହେବ। ଖାଲି ଜୀବନୀ ଲେଖିଦେଲେ ବା ଇଏ ଲେଖିଦେଲେ ହେବନି, ବି ପ୍ରାକ୍ଟିକାଲ। ଏଇ କଥାଟା ମୋତେ ଭାରି ସ୍ପର୍ଶ କରିଥିଲା। ଏବଂ ତାପରେ ପରେ ମୁଁ ଯେତେବେଳେ ଅଧ୍ୟାପକ ହେଲି, ସେତେବେଳେ ମାସର ଗୋଟିଏ ଦିନ ଆମେ ଗୋଟେ ଛେରା ପହଁରା ପ୍ରୋଗ୍ରାମ କଲି, ସେଇ ରମାଦେବୀଙ୍କ କଥାକୁ ରକ୍ଷା କରି। ମାସର ଗୋଟିଏ ରବିବାର ଦିନ କିଛି ପିଲାଙ୍କୁ ନେଇକି, ସେ ଅନାଥାଶ୍ରମ ପାଖରେ ଗୋଟେ ଥିଲା ଭଦ୍ରକ ଅଛି ମଧ୍ୟ, ନେଇକି 20 ଜଣ ପିଲାଙ୍କୁ ନେଇକି ମୁଁ ନିଜେ ସବୁ ମାନେ ସହର ବଜାର ଜାଗାକୁ ଯାଇକି ଯେଉଁଠି ସବୁ ଅଳିଆ ହେଉଥିବ ତାକୁ ସଫା କରେ। ସମସ୍ତେ ଘରେ ବି ଆମେ ବିରକ୍ତ ହୁଅନ୍ତି, ତୁମେ ଏତେ ବୟସ ହେଲାଣି, ଏମିତି ଅଧ୍ୟାପକଟେ ହେଇଛ, ଏତେ ଇଏ ଅଛି, ଯାଇକି ସେଠି ସବୁ ଅଇଁଠା ଯେଉଁ ପତ୍ର ସବୁ ଉଠୁଛ। ମୁଁ କହିଲି, ସମସ୍ତେ ତ ଉଠୁଛ, ଆଉ ମୁଁ ଏକା ନା? ତା ନାଁ ଦେଇଥିଲି ଛେରା ପହଁରା। ଯେମିତି ମହାରାଜ କରୁଥିଲେ ତା ଛେରା ପହଁରା, ଠିକ୍ ସେଇରକମ। ଏବେ ମୋର ଟିକେ ବୟସ ହେଇଗଲାଣି, ଯାଇପାରୁନି, ସେଥିପାଇଁ ମୁଁ ଯାଉନି। ତେଣୁ ଯେଉଁ 20 ଜଣଙ୍କ ଭିତରେ, ତା ଭିତରେ ମୁଁ ନିଜେ ଆକ୍ଚୁଆଲି ମୁଁ ନିଜେ କରେ, କରିବା କଥା, କିନ୍ତୁ ମୁଁ ଏକୁଟିଆ କାହିଁକି କରିବି? ସମସ୍ତଙ୍କୁ ଡାକିକି କଲେ ସେମାନଙ୍କ ପ୍ରଭାବ ପଡ଼ିବ ଏବଂ ପ୍ରଭାବ ପଡ଼ିଲା ମଧ୍ୟ। ଅନାଥାଶ୍ରମ କେତେକ ପିଲା ଅଛନ୍ତି ଏବେ ବି, ସେମାନେ ଯେଉଁଠି ଏବେ ସବୁ ଚାକିରି ଫାକିରି କଲେଣି, ସେମାନେ ବି ଆସନ୍ତି, ସେମାନେ ବି ସେଇ ରକମ ପ୍ରଥା ତାଙ୍କର ସ୍କୁଲମାନଙ୍କରେ ତାଙ୍କ କର୍ମକ୍ଷେତ୍ର ଆରମ୍ଭ କଲେଣି। କିନ୍ତୁ ଏଇଟା ମୂଳ ବିନ୍ଦୁ ହେଉଛି ରମାଦେବୀଙ୍କର, ଯେ ଖାଲି ଲେଖିଦେଲେ ହେବ ନାହିଁ, କିଛି ୱାର୍କଆଉଟ୍ କରିବା ଦରକାର, କିଛି ଅଙ୍ଗେ ଲିଭା କାମ ଦରକାର। ସେଇ ନେଇକି ମୁଁ ଛେରା ପହଁରାଟା ଏଇ କେତେ ବର୍ଷ ହେଲା, ବର୍ତ୍ତମାନ ମୋର 80 ବର୍ଷ ଚାଲିଲାଣି, ଆଉ କରିପାରୁନି। ଆଉ ସେଥିପାଇଁ ଗୋଟେ ଦୁଃଖ ଲାଗୁଛି, ବଡ଼ ଭାରି ଖୁସି ଲାଗୁଛି ଯେ ସେଇ ରମାଦେବୀଙ୍କ କଲେଜକୁ ଆସିକି ମୁଁ ଏଠି ବସିଛି ଏବଂ ତାଙ୍କରି ଯେତେବେଳେ ଷ୍ଟାଚୁ ଦେଖିଲି, ମୋର ସେଇ କଥା ସବୁ ମନେ ପଡ଼ୁଛି ଯେ ତାଙ୍କର ପରାମର୍ଶ କଥାଟା।
ଅନେକ ଧନ୍ୟବାଦ ସାର୍, ଖୁବ୍ ସୁନ୍ଦର ଥିଲା ଆପଣଙ୍କର ଅଭିବ୍ୟକ୍ତି। ଏବଂ ପରିଶେଷରେ କେବଳ ଏତିକି ମୁଁ ଆପଣଙ୍କୁ ପଚାରିବି ଯେ ଆପଣଙ୍କ ଦୃଷ୍ଟିରେ ସାହିତ୍ୟ କ'ଣ? ଯେହେତୁ ଆପଣ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଏବଂ ଅଧ୍ୟାପନାରେ ବହୁ ବର୍ଷ ଆପଣ ନିଜକୁ ନିୟୋଜିତ ରଖିଛନ୍ତି, ଆପଣଙ୍କ ଦୃଷ୍ଟିରେ ସାହିତ୍ୟ କ'ଣ, ସେଇଟା ଟିକେ ଆପଣ ଆମକୁ କୁହନ୍ତୁ।
ସାହିତ୍ୟ ତ ବହୁତ ବହୁତ ସବୁ କହିଯାଇଛନ୍ତି, ଯେଉଁ ସବୁ ପଢ଼ୁଛନ୍ତି, କିନ୍ତୁ ମୋ ମତରେ, ନିଜସ୍ୱ ତ ପୁଣି ମତ ଅଛି ତା ଭିତରୁ, ସାହିତ୍ୟ ଖାଲି ଭାବପ୍ରବଣତା ନୁହେଁ, ସାହିତ୍ୟ କିଛି ଖାଲି ମନଗଢ଼ା କଥା ନୁହେଁ, ସାହିତ୍ୟ କିଛି ତୁଳନା କରିବା କଥା ନୁହେଁ, କଳ୍ପନା କରିବା କଥା ନୁହେଁ, କିଛି ପ୍ରାକ୍ଟିକାଲ କଥା ଅଛି। କାରଣ ଯଦି ଯେଉଁ ସାହିତ୍ୟ ଜୀବନକୁ ଗଢ଼ି ନ ପାରିଲା, ଜୀବନରେ କିଛି କାମ ନଦେଲା, ତାହେଲେ ସେ ସାହିତ୍ୟ କ'ଣ ହେଇ କ'ଣ ହେବ? ସେଇ ପୃଷ୍ଠା ପୃଷ୍ଠା ଭିତରେ ସିନା ଧାଡ଼ି ଧାଡ଼ି ଅକ୍ଷର ଭିତରେ ରହିଥିବ, ତାର କ'ଣ କାମ ଅଛି? ସେଇଥିପାଇଁ ମୁଁ ତ ଶିଶୁ ସାହିତ୍ୟ ଉପରେ କଲି। କାରଣ ଶିଶୁ ସାହିତ୍ୟ ଅନ୍ୟମାନେ କ'ଣ ଦୃଷ୍ଟି ଦେଖୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଯାହାକୁ ପଢ଼ିକି ଶିଶୁ ତା ଜୀବନ ଗଢ଼େ, ମୁଁ ହେଉଛି ତାର ସବୁଠାରୁ ବଡ଼ ଜୀବନ ମାନେ ଉଦାହରଣ। ମୁଁ ପିଲାଟି ବେଳୁ ପ୍ରାୟ ତୃତୀୟ ଶ୍ରେଣୀରୁ ଏପର୍ଯ୍ୟନ୍ତ କ'ଣ ବାପା ମା ଠାରୁ ବହୁତ ଦୂରରେ ଥିଲି ଏବଂ ସେତେବେଳେ ଭଦ୍ରକ ହାଇସ୍କୁଲରେ ପଢ଼ିଲା ବେଳେ ସେତେବେଳେ ମୋର ଏକମାତ୍ର ସାଥୀ ଥିଲା ବହି ପତ୍ରିକା। ଆମେ ଖାଲି ଅପେକ୍ଷା କରୁଥାଉ କେମିତି ମାସ ଶେଷ ହେବ, ପତ୍ର ପତ୍ରିକା ଆସିବ, ମାସିକ ପତ୍ରିକା ଆସିବ, ସେସବୁ ଗପ ସବୁ ପଢ଼ିବ, ଗୀତ ଶୁଣିବ ଏବଂ ସେଇଥିରୁ ଆମେ ଜୀବନ ଯାପନ କରିବୁ। ବଡ଼ ଆଶ୍ୱାସନା। ତେଣୁ ଯେତେବେଳେ ମୋ ରିସର୍ଚ୍ଚ ସମୟ ହେଲା, ମୁଁ ସେ କାରଣ ଯେଉଁ ଲିଟରେଚର୍ ବା ଯେଉଁ ସାହିତ୍ୟ ବା ଯେଉଁ ସାହିତ୍ୟର ଏକ ବିଭାଗ ମୋତେ ଏପର୍ଯ୍ୟନ୍ତ ଜୀବନକୁ ଚିହ୍ନିବା ପାଇଁ ହେଇଛି, ମୁଁ ତାରି ଉପରେ କାମ କରେ। ଏବଂ ସେଥିପାଇଁ ମୋତେ ବହୁତ ବିରୋଧ କଲେ, କାହିଁକିନା ମୁଁ ଗଳ୍ପ ଉପରେ ବହୁତ ଏମ୍ଏରେ କାମ କରିଥିଲି, ସମସ୍ତେ ନାଟକ ଉପରେ ଆମେ ସବୁ କରୁ, କିନ୍ତୁ ନା ନାଇଁ ମୁଁ ଇଏ କରେ। କାହିଁକିନା ଏକବାର ସେତେବେଳେ ଭାରି କହୁଥିଲେ ଯେ ସେ ସାହିତ୍ୟ ପୁଣି ପିଲାମାନଙ୍କ ପାଇଁ ଲେଖିବ, ଏଇଟା ଗୋଟେ ସାହିତ୍ୟ। ଏପରିକି ଶିଶୁ ସାହିତ୍ୟିକମାନେ ମୋତେ ମଧ୍ୟ ଗୋଟେ ମାନେ ଭାରି ସମାଲୋଚନା କରିଥିଲେ। ମୁଁ କହିଲି ନେବି ତ ଯାହା ହେବ ହେବ, କାହିଁକିନା ମୋ ଜୀବନକୁ ଗଢ଼ିଛି ସେଇ। ତେଣୁ ଖାଲି ସାହିତ୍ୟ ଖାଲି ଗଢ଼ିଲେ ହେବନି, ସେ ଯଦି ଜୀବନକୁ ନ ଗଢ଼ିପାରେ ତାହେଲେ ସେ ସାହିତ୍ୟର କୌଣସି ମାନେ ନାହିଁ। ଜୀବନ ବଡ଼, ତାପରେ ସାହିତ୍ୟ ହେଉଛି ତାର ଛାଇ। କେଉଁଟା ବଡ଼, ଦେହଟା ବଡ଼ ନା ଛାଇଟା ବଡ଼? ଆଗେ ଦେହ ଥିଲେ ସିନା ଛାଇ।
ବହୁତ ଧନ୍ୟବାଦ ସାର୍, ଆଉ ବହୁତ ସୁନ୍ଦର କଥା ଆମକୁ କହିଲେ ଏବଂ ବିଶେଷ ଭାବରେ ସାହିତ୍ୟ କ'ଣ ଆମେ ସୁନ୍ଦର ଭାବରେ ବୁଝିଲୁ। ଆଉ ପ୍ରକୃତରେ ସାହିତ୍ୟକୁ ନେଇକି ବହୁ ମୁନି ନାନା ମୁନି ନାନା ମତ ପରି ବହୁ ତଥ୍ୟ ଅଛି, ବହୁ ତତ୍ତ୍ୱ ଅଛି। ଆପଣଙ୍କ ଦୃଷ୍ଟିରେ ସାହିତ୍ୟକୁ ଆପଣ ସୁନ୍ଦର ଭାବରେ ବୁଝେଇଲେ ଏବଂ ମା ରମାଦେବୀଙ୍କୁ ନେଇ ଯେଉଁ ଅନୁଭବଟି ଆପଣ ବାଣ୍ଟିଲେ, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କ ପାଖରେ ଆମେ ବିନମ୍ରତାର ସହିତ କୃତଜ୍ଞତା ଜଣାଉଛୁ। ଅନେକ ଧନ୍ୟବାଦ, ନମସ୍କାର।